ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡ, ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଦେଖିବ ତ ଆମ ଘର ଭିତରେ ଖରା କେମିତି ପଡ଼ୁଛି। ଏପଟେ କମ୍ ପଡ଼ୁଛି, ଏଇ ଝରକା ପଟେ ବେଶୀ ଖରା ପଡ଼ୁଛି। ମୋର ଏଇ ଝରକା ପଟେ ବେଶୀ ପୁରା ସୂର୍ଯ୍ୟ ପୁରା ଦେଖାଯାଉଛି। ତ ଏଇପଟେ ପୁରା ଝରକାରେ ବହୁତ ଜୋର ଖରା ପଡ଼ୁଛି। ଦେଖିପାରୁଥିବେ କେତେ ଜୋର ଖରା ପଡ଼ୁଛି। ଏପଟେ ପୁରା ଦେଖାଯାଉଛି, ସୂର୍ଯ୍ୟ ଦେଖାଯାଉଛି। ତ ଏମିତି କିଛି ସକାଳୁ ଉଠି ଚା ଯେତେବେଳେ ବସିବାକୁ ଆସୁଛି, ଏଠି ଚା ଯେତେବେଳେ କରିବାକୁ ଆସୁଛି, ସେତେବେଳେ ଏମିତି ଖରା ମାନେ ଦେହରେ ବାଜୁଛି। ଆଉ ଘର ଭିତରେ ଆଉ ବାଲକୋନିରେ ତ ପୁରା ଖରା, ବାଲକୋନି ସାରା ପୁରା ଖରା ପଡ଼ୁଛି। ତ ବାଲକୋନି ଏପର୍ଯ୍ୟନ୍ତ ଯାଇନି, ବାଲକୋନି କବାଟ ଏପର୍ଯ୍ୟନ୍ତ ଖୋଲିନି, ତାଲା ପଡ଼ୁଛି। ତ ଏବେ ବାଲକୋନି କବାଟ ଖୋଲିଲେ ତାପରେ ଯାଇକି ଜଣାପଡ଼ିବ କେତେ ଜୋର କ'ଣ ଖରା। ତ ଏବେ ଉଠିଛି, ନିଦ ଉଠିକି ଚାହା ବସିବାକୁ ଆସିଛି। ତ ଚା ବି ହେଇଯାଇଛି। ତ ଏବେ ଯିବି, ଚା ପିଇଦେବି। ଚା ପିଇଦେଇକି ତାପରେ ବାକି କାମ ଷ୍ଟାର୍ଟ କରିବି। ତ ଝିଅ ପର୍ଯ୍ୟନ୍ତ ଶୋଇଛି, ତାକୁ ଡାକି ଦେଇକି ଆସିଛି। ମୁଁ ଆସିକି ବ୍ରସ୍ କରିକି ଚା ବସେଇ ଦେଇଛି, ଉଠି ଯାଇଥିବ ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଚା ପିଇ ଦେଇକି ତାପରେ ଦେଖା ହେବା। ମୁଁ ଆସିକି ଏଠି ବେଡ୍ ସଜାଡ଼ି ଦେଲି ଆଉ ଏପଟେ ବ୍ଲାଙ୍କେଟ୍ ସବୁ ସଜାଡ଼ିକି ଏମିତି ଥୋଇଦେଲି। ଏଇଠି ଏଇ ଜାଗାଟା ଫାଙ୍କା ରଖିଲି, ଯେହେତୁ ଝରକା ପଟେ ଟିକେ ପବନ ପାସ୍ ହେବ। ଆଉ ଏପଟେ ବି ଝରକା ଖୋଲି ଦେଇଛି, ଖାଲି ନେଟ୍ ଲାଗିଛି। ନେଟ୍ ଗୁଡ଼ାକ ଖୋଲି ହେବ, କିନ୍ତୁ ବାହାର ପଟ ଝରକା ଖୋଲି ଦେଇଛି। ଦେଖିପାରୁଥିବେ, ଝରକା ଖୋଲି ଦେଇଛି, ବାହାର ପଟ ପବନଟା ପାସ୍ ହେବ। ନେଟ୍ ବି ଖୋଲି ହେବ, ସେଇଟା ଘର ପଟୁଆ ରହିଛି। ଏଇ ନେଟ୍ ଗୁଡ଼ାକ ଖୋଲି ହେବ, ଏଇଟା କିନ୍ତୁ ମାନେ ଭିତରକୁ ଆସିବ। ଆଉ ତ ସେଇ ଯୋଉ ଖୋଲିନି, ଆଉ ଏମିତିରେ ପବନ ପାସ୍ ହେଉଛି। ଆଉ ବେଡ୍ ସଜଡ଼ା ହେଇଛି। ଏବେ ଆମେ ଯିବୁ ମାର୍କେଟ ଟିକେ ଯିବୁ, କାହିଁକିନା ଆଜି ଯେହେତୁ ଆଇଁଷ ବାରି, ମାଛ ଆଣିବାକୁ ପଡ଼ିବ। ଆଉ ଝିଅ ବି ସେପଟେ ରେଡ଼ି ହେଉଛି। ଏବେ ଟିକେ ରେଡ଼ି ହେବି, ରେଡ଼ି ହେଇକିରି ମାର୍କେଟ ଯିବି। ଆଜି ଯେହେତୁ ଆଇଁଷ ବାରି, ମାଛ ଆଣିବାକୁ ପଡ଼ିବ। ତ ଝିଅକୁ କହିଦେଲେ, ସେ ରେଡ଼ି ହେଉଛି। ଘର ସଫା, ବାସନ ମଜା ସରିଛି ଆଉ ସେ ରେଡ଼ି ହେଉଛି। ସେ ରେଡ଼ି ହଉ ହଉ ମୁଁ ବି ରେଡ଼ି ହେଇଯିବି। ମୁଁ ମୋର ଏପଟ ରୁମ୍ରେ ରେଡ଼ି ହେଇକି ତାପରେ ଆମେ ବାହାରିବୁ। ତ ସକାଳର କାମ ସରିଗଲା, ଘର ସଫା କାମ ସରିଗଲା, ବାସନ ମଜା କାମ ସରିଗଲା। ଆଉ ଏଇ କାମ ଟିକେ ଉଠିକି ସକାଳୁ କରିଛି। ଏଇ ଗଛ ଗୁଡ଼ା ଏମିତି ନଥିଲା। ଏଇଠି ଆଉ ଗୋଟେ ବଡ଼ କୁଣ୍ଡଟା ଥିଲା, ସେ ବଡ଼ କୁଣ୍ଡଟା ସେ ବାଲକୋନି ରଖିଦେଲି। ଏଇ କୁଣ୍ଡଟା ଏଇଠି ସବୁବେଳେ ହିଁ ରହିବ। ମାନେ ଏଇଟା ଯେଉଁ ସଜାଡ଼ିଛି, ଏମିତି ହିଁ ରହିବ। ତ ଏମିତି ନଥିଲା, ଜଷ୍ଟ ଆଣି ଟେମ୍ପୋରାରୀ ରଖିଦେଇଥିଲି, ମାନେ ସଜାଡ଼ି ନଥିଲି, କିନ୍ତୁ ସଜେଇ ନଥିଲି। ଆଉ ତ ଏଇଟା ହେଉଛି ଘର ସଜାରେ ଯାଉଛି, ଏମିତି ହିଁ ରହିବ ଫୁଲଦାନୀ। ଆଉ ଏଠି ତିନିଟା ଫୁଲଦାନୀ ରଖିଦେଲି। ଏଠି ତିନିଟା ଫୁଲଦାନୀ ରଖିଦେଲି। ମନି ପ୍ଲାଣ୍ଟଟା ସେପଟେ ରହିବ, ଝୁଲି ଝୁଲିକି ପତ୍ର ତଳେ ତଳେ ଝୁଲି ଝୁଲିକା ଯିବ, ସୁନ୍ଦର ଦେଖାଯିବ। ଆଉ ବାଲକୋନି ଫୁଲ ଗଛରେ କିଛି ଚେଞ୍ଜିଂ କରିଦେଇଛି, ଏପଟ ସେପଟ କରିଦେଇଛି। ଯେଉଁଗୁଡ଼ା ବାଲକୋନିରେ ଠିକ୍ ଲାଗିବ ସେଗୁଡ଼ା ବାଲକୋନି ରଖିଛି, ଯେଉଁଗୁଡ଼ା ସିଡ଼ି ପାଖରେ ଠିକ୍ ଲାଗିବ ସେଗୁଡ଼ା ସିଡ଼ି ପାଖରେ। ଛୋଟ ଛୋଟ ସାଇଜ୍ ଯେଉଁଗୁଡ଼ା, ଏଇଟା ଥିଲା ସିଡ଼ି ପାଖରେ ଏଇ ବଡ଼ଟା, ତ ସେ ଏଇଟା ନେଇ ଆସିଛି, କାରଣ ବହୁତ ଜାଗା ମାରୁଛି, ସେ ଯୋଗୁଁ ଏଇଠି ଆଣି ରଖିଦେଲି। ଏଠି ଯେଉଁ ଛୋଟଟା ଥିଲା, ସେଇଟା ନେଇକି ସିଡ଼ି ପାଖରେ ରଖିଦେଲି। ଏଇଟା ଥିଲା। ଯେହେତୁ ଘର କାମ କମ୍ପ୍ଲିଟ୍ ହେଇନି, ସେଇ ଯୋଗୁଁ ସେଇ କାମରେ ଏପର୍ଯ୍ୟନ୍ତ ହାତ ମାରିନି। ସିଡ଼ି କାମରେ ହାତ ମାରିବା ଆଉ 8-10 ଦିନ ଗଲା ପରେ ତାପରେ ସିଡ଼ି କାମରେ ହାତ ମାରିବି, ସିଡ଼ି ସଫାସଫି ହେବ। ତ ଏବେ ମୁଁ ରେଡ଼ି ହେବି। ଝିଅ ସେପଟେ ରେଡ଼ି ହେଇଗଲାଣି, ମୁଁ ରେଡ଼ି ହେବି, ମାର୍କେଟ ଟିକେ ଯିବି, ମାଛ ଆଣିବି। ଏପଟେ ଝିଅ ରେଡ଼ି ହେଉଛି, ତା ଡ୍ରେସ୍ ବି ପିନ୍ଧା ସରିଛି, ମୁଣ୍ଡ କୁଣ୍ଡଉଛି। ଆଉ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି, ମୋବାଇଲ ଖାଲି ନେଇକି ଘିରି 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 ହେଉଛି। ଏଇ ଝରକାଟା ଖୋଲିଦେଲୁନୁ, ଟିକେ ପବନ ପାସ୍ ହେଇଥାନ୍ତା।
ଖାଲି ଏଡୁରୁ ସେଡୁ ସେଡୁରୁ ଏଡୁ।
ଘିରି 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 ହେଉଛି ଖାଲି। ଏଇ ଝରକାଟା ଟିକେ ଖୋଲି ଦେଇଥାନ୍ତୁ, ପବନ ପାସ୍ ହେଇଥାନ୍ତା।
ବହୁତ ଟାଇଟ୍।
ହଁ, ଖୋଲି ଖୋଲି ତେଲ ଟିକେ ଦେଇଦେ। ଆଉ ସେମିତି ରହିଲେ ତ ରହିଯିବ, ଖୋଲା ହବନି। ଆଣ୍ଟି ପାଟି କରିବ, କହିଲେ ତମେ ବ୍ୟବହାର କରିବ ନା ବ୍ୟବହାର। ଏପଟେ ଝରକା ଖୋଲି ଦେଇଛି, ଗୋଟେ ସାଇଡ୍ ଖୋଲି ଦେଇଛି, ତିନିଟା ମାନେ ତିନିଟା କବାଟ ଗୋଟେ ଝରକାରେ, ତ ମଝି କବାଟଟା ଖୋଲି ଦେଇଛି। ତ ମୁଁ ଯାଉଛି ରେଡ଼ି ହେବି। ଏବେ ମୋତେ ଡ୍ରେସ୍ ବାଛିବାକୁ ପଡ଼ିବ, କେଉଁଟା ପିନ୍ଧିବି ଦେଖିବାକୁ ପଡ଼ିବ। ଆ ଭିତରେ ବି ଏଇଟାକୁ ପିନ୍ଧିଛି, ଏଇଟାକୁ ବି ପିନ୍ଧିଛି ଏଇଠି ଆସିକି, ଆଉ ଲଙ୍ଗ୍ ଡ୍ରେସ୍ ପିନ୍ଧିଛି। କେଉଁଟା ପିନ୍ଧିବି ଟିକେ ଚୁଜ୍ କରିକି, କେଉଁଟା ପିନ୍ଧିବି। ଲଙ୍ଗ୍ ଡ୍ରେସ୍ ନହେଲେ ପିନ୍ଧିଦେବି, ଏଇଟା ପିନ୍ଧି, ଏଇଟା ବହୁତ ଦିନ ହେଲାଣି ପିନ୍ଧୁନି, ଏଇଟାକୁ ପିନ୍ଧିବି। ଆଉ ଏଇଟା ପିନ୍ଧିଲେ ଏଟାର ହ୍ୱାଇଟ୍ ପ୍ୟାଣ୍ଟ ବି ଏଇଠି ଅଛି, ହ୍ୱାଇଟ୍ ପ୍ୟାଣ୍ଟ ବି ଅଛି, ମୋତେ ସୁବିଧା ହେବ। ଏଇ ଡ୍ରେସଟା ନେଇ ନେଇଛି, ଏଇଟା ବହୁତ ଦିନ ହେଲାଣି ପିନ୍ଧା ହେଇନି। ଏଇଟା ତ ହ୍ୱାଇଟ୍ ପ୍ୟାଣ୍ଟ ବି ଅଛି ଏଇ ଘରେ, ଆଉ ଲଙ୍ଗ୍ ଡ୍ରେସ୍ ସବୁ ଝିଅ ରୁମ୍ରେ ଅଛି। ଏଠି ଖାଲି ଏତିକି ଯେଉଁଗୁଡ଼ା ଡ୍ରେସ୍, ଯେଉଁଗୁଡ଼ା କୁର୍ତ୍ତି ଗୁଡ଼ାକ ସବୁ ଏଠି ରଖିଛି, ଆଉ ଲେଗିନ୍ସ ସବୁ ଏଠି ରଖିଛି, ଆଉ କିଛି ତା ଭିତରେ ବି ଅଛି ଲେଗିନ୍ସ। ଆଉ ଲଙ୍ଗ କୁର୍ତ୍ତି ଯେଉଁଗୁଡ଼ାକ ସବୁ, ଲଙ୍ଗ ଗାଉନ୍ ସବୁ ଝିଅ ରୁମ୍ରେ ଅଛି। ରେଡି?
ରେଡି ହବ ତମେ?
ଏବେ ନାହିଁ, ଏଇଠି ରଖିଥିଲି ଚୁଡ଼ି ଷ୍ଟାଣ୍ଡ, ଫେର ନେଇକି ଉପରେ ରଖିଲି। ଫେର ଏବେ ଝିଅ ମନା କରୁଛି, କହିଲା ଚୁଡ଼ି ଷ୍ଟାଣ୍ଡ ଭଲ ଲାଗୁନି, ଉପରେ କାହିଁ ରଖିଛ, ତଳେ ରଖିଲେ ଭଲ ହବ। ତମେ କେତେବେଳେ ଚୁଡ଼ି ବାହାର ରଖିନି ବା, ମନେ ରଖିବି।
ତଳେ ତଳେ।
ଆଉ ଉପରେ ରଖିଛ, ଭଲ ଲାଗୁନି। ତମେ ସେଠୁ ଚୁଡ଼ି ନବ କେମିତି? କେତେ ଉପରେ ହେଲାଣି, ପାରିବନି। ତମେ ତଳେ ହିଁ ରଖ, ଚୁଡ଼ି ଷ୍ଟାଣ୍ଡ ତଳେ ରଖ। ଆଉ ଏଠି ଦେଖନ୍ତୁ, ସଜେଇକିରି ରଖିଛି। ତୁ ତ ସଜେଇବୁନୁ ଘର, ମତେ ହିଁ ସଜେଇ
ଆସିକି ଦେଖେଇବ ସେଟା। ଚାଲ, ଭୋକ ହେଇଛି।
ମୁଁ ହେଇଗଲି ରେଡ଼ି ମାର୍କେଟ ଯିବା ପାଇଁ। ଆଉ ଏ ଡ୍ରେସଟା ବହୁତ ଦିନ ହେଲାଣି ପିନ୍ଧା ହଉନଥିଲା, ଏ ଡ୍ରେସଟା ପିନ୍ଧିଦେଲି। ବହୁତ ଦିନ ହେଲାଣି ଡ୍ରେସଟା ପିନ୍ଧା ହଉନଥିଲା, ସେ ଡ୍ରେସଟା ପିନ୍ଧିକି ମୁଁ ରେଡ଼ି ହେଇଗଲି। ଝିଅ ବି ରେଡ଼ି ହେଇକି ବସିଲାଣି। ଏବେ ଯିବା ମାର୍କେଟ। ତ ମାର୍କେଟରୁ କ'ଣ ଦେଖୁଛି, କ'ଣ ମାଛ ନେଇ ଆସିବ। ଝିଅ ଟିକେ, ମାମା ଚାଲ ଆଜି ଟିକେ ବାହାରେ ଟିକେ ଖାଇବା, କ'ଣ ଟିକେ ବରା ଫରା କ'ଣ ଖାଇବା। ତ ସିଏ ତ ବାହାର ଖାଦ୍ୟ ଏତେ ଖାଏ ନା, ତ ସେଇ ଯୋଗୁଁ ଯିବା ଏବେ ଟିକେ ମାର୍କେଟ। ମାର୍କେଟ ଯାଇକିରି କ'ଣ ଟିକେ ଖାଇବା ଆଉ ମାଛ ନେଇକି ଆସିବା। ଆସ ଆସ ଆସେ ଆସେ, ରେଡ଼ି ହେଇଯାଇଛି ମୁଁ। ଦେଖେଇବି ଖଟ, ଦେଖେଇବି ଖଟର ହାଲତ କ'ଣ କରୁଛୁ। ଖଟର ହାଲତ ଦେଖନ୍ତୁ କେମିତି କରିକି ରଖିଛି, ମାନେ ସିଙ୍ଗଲ ଖଟଟାକୁ କେମିତି କରିକି ରଖିଛି। ଏମିତି କିଏ କରିକି ରଖନ୍ତି? ମୋ ଘର ଖଟ ଦେଖିଲେ, ମୋ ଘର ଖଟ ଦେଖନ୍ତୁ ମୁଁ କେମିତି କରିକି ରଖିଛି। ମୁଁ ଏମିତି କରିକି ରଖି ଜିନିଷ ପୁରା ସବୁ ଟିପଟପ୍ ହେଇକି ଅଛି। ଗୋଟେ ଝିଅ ପିଲା ତା ରୁମ୍ଟା କେମିତି ରହିବା ଦରକାର? ହଁ, ଆଲଣା ଦେଖନ୍ତୁ କେମିତି କରିକି ରଖିଛି।
ଆୱାଜ ନୀଚେ।
You shut up.
କ'ଣ କରିକି ଆଲଣାକୁ ଦେଖିନୁ ରଖିଛି। ଏଇ ବ୍ୟାଗଟା 3 ଦିନ ହେଲାଣି ଖାଲି କରିଛି।
This is classic. This is classic.
Classic ଏମିତି?
Classic.
Classic ଏମିତି ସଜାଡ଼ନ୍ତି ଘର? ମାନେ ଯାହା ପିନ୍ଧିଲା ସେମିତି ଥୋଇଦେଲା। ମୁଁ ଏବେ ଯୋଉ 2 ଦିନ ହେଲାଣି ମୁଁ ପିନ୍ଧୁଛି ମୋ ଡ୍ରେସ୍, ମୁଁ ଯୋଉ 2 ଦିନ ହେଲା ପିନ୍ଧୁଛି, ମୁଁ ଫେରେ ଯୋଉଠି ଥିଲା ସେଇଠି ଆଣିକି ରଖିଛି କି ନାହିଁ? ଆଁ? ଏମିତି କରି କ'ଣ କିଏ ଘରକୁ ରଖନ୍ତି? ଛି।
ଚାବି ଆଣ।
ଝିଅଟା ହେଇକିରି।
ଛି ଛି ଛି।
ଚାବି ନେଇନି କି?
ଚାବି।
ଝିଅର ହଉଛି ଉପମା, ମୋର ହଉଛି ଦହିବରା। ଖାଇଦବା ଆଉ।
କୋଉଟା ମିଶାଇ ଦବା?
ଭଲ ଲାଗୁଛି। ତୁ ତ ଉପମା କେବେ ଖାଉନା, ଉପମା କ'ଣ ତୋର ମନେ ହେଲାଣି ଖାଇବାକୁ?
ଫଟୋ ଉପମା ଖାଉଛି।
ଚାଲ ଖାଇଦବା। ସବୁ କିଣାକିଣି କରିକି ପଳେଇ ଆସିଲୁ। ଏବେ ଯାଉଛୁ ଘରକୁ। ଘରକୁ ଯାଇକିରି ତାପରେ ଆଜି ଆଣିଥିଲୁ ଚିକେନ, ଚିକେନ ରୋଷେଇ ହବ। ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଚାବିଟା ଦିଅ।
ଏବେ ଝିଅ ତାଲା ଖୋଲୁଛି। ତାଲା ଖୋଲିକି ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଆଜି ଆଣିଛୁ ଚିକେନ। ଆମେ ଆଜି କେତେ କଥା ଆଣିଛୁ। ଆଜି ମୁଁ ଖାଇଲି ଦହିବରା, ଝିଅ ଖାଇଲା
ଉପମା।
ସିଏ ଉପମା ଖାଇଲା, ମୁଁ ଦହିବରା ଖାଇଲି। ଆଣିଲି ଚିକେନ ଆଣିଲି।
ଚିକେନ।
ଚିକେନ, ଚିକେନ, ଚିକେନ। ଆମ ପୁଚୁରାଣୀ କହିବ ଚିକେନ, ଚିକେନ। ଚାଲ ଚାଲ, ଗେଟ୍ ଖୋଲ, ଗେଟ୍ ଖୋଲ।
କାନି ଆଙ୍ଗୁଠିରେ ଟଙ୍ଗେଇ ଦେବି।
ଗେଟ୍ ଖୋଲ। କାନି ଆଙ୍ଗୁଠିରେ ଟଙ୍ଗେଇବ। ଖୋଲ ଖୋଲ। ଏବେ ତ ଖୋଲିନୁ ତ ତାଲା ଖୋଲି ସବୁ କ'ଣ କରୁଥିଲୁ?
ଦି ହାତ ଦରକାର। ମୁଁ ସେଥିପାଇଁ କହିଲି ଏଇଟା କାନି ଆଙ୍ଗୁଠିରେ ଟଙ୍ଗେଇ ଦେବି।
ଦେଖ, ଚିକେନଟାକୁ କୋଉଠି ଟଙ୍ଗେଇଛି ଦୁଆର ମୁହଁ।
ଆଉ କଣ କରିବି? ଦି ହାତ ଦରକାର ଏଇଟା ଯୋଉ ଭିତର ଖୋଲିବା ପାଇଁ।
ଭିତୁରା ତାଲା ଦିଆହେଇଛି। ଚାଲ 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 ଚାଲ।
ଅଜବ ସିଷ୍ଟମ। ତାଲା ହେଲେ ଟିକେ ବଡ ହୁଅନ୍ତା। ଏଇଠିକି ଟିକେ ତାଲା।
ବନ୍ଦ କରିଦେ ତାଲାଟା, ଖାଲି ଚାପିଦେଲେ ଲାଗିଯିବ। ଆମର ଏଠି ସାଇକେଲ ଥୁଆ ହେଇଛି।
ପ୍ରସ୍ଥାନ କରନ୍ତୁ।
ପଶିଗଲୁ ଘରେ, ଘରେ ଏଣ୍ଟ୍ରି କରିଗଲୁ। ପୁରା ତିନି ମହଲାରେ ଚଢ଼ି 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 ଓହୋ, ହାଲତ ପୁରା ଖରାପ ହେଇଗଲାଣି। ଏବେ ତ ସିଢ଼ି ଫିଢ଼ି କିଛି ଧୁଆ ହେଇନି କି ଅସନା ଦେଖନ୍ତୁ, ପୁରା ଅସନା ଲାଗିଛି ସିଢ଼ିରେ, ପୁରା ଦେଖାଯାଉଛି ଭିଡ଼ିଓରେ। ଏଟା ସବୁ ଧୁଆ ହବ। ଉଫ୍, ଆସିଗଲୁ ତିନି ମହଲା। ଆଉ ଗୋଟେ ଭିକାରୀ ଆସିକି ବସିଛି ଭିକ ପାଇଁ ମାଗିବା ପାଇଁ, ଭିକ ମାଗିବା ପାଇଁ ବସିଛି। ତାଲା ଖୋଲୁନୁ।
ଚାବି ମୋ ପାଖରେ ବୋଧେ।
ଚାବି ମୋ ପାଖରେ।
ଆଣିଦବ।
ତ ଚାବି ନେଇ ଆସିଲୁ। ମୋ ତଳେ ଜଣେ ଅଛନ୍ତି ଭାଉଜ, ତାଙ୍କ ସହିତ ଟିକେ କଥା ହଉଥିଲି। ଯିଏ ଆଗରୁ ଆସିକି ବସିଛି, ମୁଁ ବୋଲେ ସେ ତାଲା ଖୋଲିକି ବସିଥିବ। ଚାଲ ଚାଲ, ଚପଲଟା ଥୋଇଦବା।
ମତେ ଟିକେ
ବାସନ ଗୁଡ଼ା ରଖିଦେ ଶିଖା, ସାରୁ ଗୁଡ଼ା ସେଇଦିନ ଟିକେ ପଡ଼ିଛି। କବାଟ ଦେଇଦେ, ଦେଇଦଉନୁ କବାଟ। ତ ମାର୍କେଟିଂ କରିକି ଘରକୁ ପଳେଇ ଆସିଛି। ଆଉ ମାଛ ଆଣିନି, ଚିକେନ୍ ଆଣିଛି। ଆଉ ଝିଅ ମାଛ ଖାଇବନି ମନା କଲା, କହିଲା ମାମା ଚିକେନ୍ ଖାଇବା। ତ ସେ ମଟନ୍ କଥା ତ କହିଥିଲା। ତ ମଟନ୍ ଦୋକାନରେ ଭିଡ଼ ଦେଖି ଆମେ ଡରି ଡରିକି ପଳେଇ ଆସିଲୁ। ବହୁତ ଭିଡ଼ ମଟନ୍ ଦୋକାନରେ ପୁରା, ମାନେ ଆଉ ସାଂଘାତିକ ଖଚାଖଚ ଭିଡ଼, ସବୁ ପୁଅ ପିଲା ସବୁ। ତ ସେଇ ଯୋଗୁଁ ବହୁତ ସମୟ ଲାଗେ, ପ୍ରାୟ 2 ଘଣ୍ଟା ପାଖାପାଖି ଲାଗିଯିବ ମଟନ୍ ପାଇଁ ଅପେକ୍ଷା କଲେ। ତ ସେଥିପାଇଁ ଆମେ ମଟନ୍ ପାଇଁ ଅପେକ୍ଷା ନ କରିକି ଆମେ ଚିକେନ୍ ନେଇକି ପଳେଇ ଆସିଛୁ। ଆଉ ଟିକେ ପିଆଜ ରସୁଣ ଅଦା ଏମିତି ଟୁକୁର ମୁକୁର ଜିନିଷ ନେଇକି ଆସିଲୁ। ତ ଖାଇକି ବି ଆସିଛୁ। ଆଉ ଏବେ ଆଉ ରୋଷେଇ ପାଇଁ ଏତେ ବ୍ୟସ୍ତ ନାହିଁ, ଧୀରେ ଧୀରେ ରୋଷେଇ କରିବି। ଆଉ ଝିଅ ଯାଇଛି ଗାଧେଇବାକୁ, ସେ ଗାଧେଇ ସେ ଠାକୁର ପୂଜା କରିକି ଆସିଲେ ତାପରେ ମୁଁ ଏପଟେ ଚିକେନ୍ ଫିକେନ୍ କାମ ଗୁଡ଼ା କରିଦିଏ। ସେ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିଲେ ବାକି କାମ କରିବା। ଏଇଠି ଚିକେନ୍ ନେଇନେଲି ତାଟିଆରେ, ଚିକେନ୍ ଧୋଇଦେବି। ଏଠି 700 ଗ୍ରାମ, 750 ଗ୍ରାମ ଚିକେନ୍ ନେଇ ଆସିଛି। ଏଠି ଆଳୁ 2ଟା ନେଇନେଲି ମିଡ଼ିୟମ୍ ସାଇଜ୍ର। ଏଠି ଅଦା ରସୁଣ ନେଇନେଲି। ତ ଏତିକି ଅଦା ହେବନି, ଆଉ ଟିକେ ଅଦା ନେବାକୁ ପଡ଼ିବ। ରସୁଣ ଆଉ ଅଦା ନେଇନେଲି। ଆଉ ପିଆଜଟା ନେଇନି, ପିଆଜ ତଳେ କଟା ହେବ। ଏଇଟା ମସଲା ପାଇଁ ନିଆହେଇଛି। ଏଠି ମୁଁ ଠିଆ ହେଇକି ସବୁ କରିଦେବି। ଏବେ ଚିକେନ୍ ଧୋଇଦେବା। ଚିକେନ୍ ଧୋଇ ଦେଇକି ତାପରେ ମସଲା ସବୁ କରିବି। ଆଉ ଝିଅ ଗାଧେଇକି ଯାଇଛି ଠାକୁର ପୂଜା କରିବାକୁ। ସେ ଗାଧେଇକି ଠାକୁର ପୂଜା କରିକି ଆସିଲେ ତାପରେ ଭାତ ବସେଇବ, ବାକି କାମ ସିଏ ବି ମୋ ସହିତ କରିବ। ମୁଁ ତ ଚିକେନଟା ଏବେ ଧୋଇକିରି ଭିନେଗାର ଦେଇକି ରଖିଦେଉଛି। ଏବେ ମୁଁ ଚିକେନ୍ ଧୋଇକିରି ନେଇ ଆସିଛି, ଭିନେଗାର ଦେଇକି ଅଧଘଣ୍ଟା ରଖିଦେଇଥିଲି। ତ ଏବେ ଧୋଇକି ନେଇ ଆସିଛି। ଦେଖିବ ତ ଭିନେଗାର ଦେଲା ପରେ କେତେ ସଫା ଦେଖାଯାଉଛି ଚିକେନ୍। ତ ଏଥିରେ ଏବେ ମୁଁ ସବୁ ମସଲା ଦେଇ ଡାଇରେକ୍ଟ ବସେଇଦେବି। ଗୋଟେ ଗୋଟେ କରି ସବୁ ମସଲା ଦେଉଛି। ଏବେ ମୁଁ ଡାଇରେକ୍ଟ ବସେଇଦେବି, ଆଉ କଷିବାକୁ ସମୟ ନାହିଁ। ମସଲା କଷିବାକୁ ଡାଇରେକ୍ଟ ବସେଇଦେବି, ଏମିତି ଡେରି ହେବ ସାଂଘାତିକ। ଆଉ ଏଇଭଳିଆ ବି ବହୁତ ଟେଷ୍ଟ ବି ଲାଗେ। ସେଇ ଯୋଗୁଁ ବହୁତ ଦିନ ହେଲାଣି ଏମିତି ରୋଷେଇ କରୁନି। ଆଗେ ଆମ ମା ହେରିକା ଗାଁରେ ଏମିତି ଚିକେନକୁ ଏମିତି ରୋଷେଇ କରୁଥିଲେ ଡାଇରେକ୍ଟ। ତ ସେମିତି କରିବି। ଆଉ ଲଙ୍କା ତ ଦେଇସାରିଛି ମସଲାରେ, ଆଉ ସେଇ ଯୋଗୁଁ ଆଉ ଲଙ୍କା ଦେବିନି, ଖାଲି ଜିରା ଗୁଣ୍ଡ ଦେଇଦେବି ଆଉ।
ଏ ଲଙ୍କା ହବ ରାଗ?
ହଁ, ଏଇ ଲଙ୍କା ରାଗ ହବ ବା। ଲଙ୍କା
ଆଉ ଏଇଟା କାହାର ଡିମାଣ୍ଡ?
କ'ଣ କହିଲୁ?
ଏଇଟା କାହାର ଡିମାଣ୍ଡ?
କାହା ଡିମାଣ୍ଡ ମାନେ?
ମାନେ ଛାଡ଼।
ଏଇ ତରକାରୀ ଏଇଭଳିଆ ରେସିପି ପାଇଁ ନା ଚିକେନ ପାଇଁ କାହାର ଡିମାଣ୍ଡ ନା କ'ଣ କହୁଛୁ?
ଚିକେନ ପାଇଁ।
ଚିକେନ ତ ତୋର ଡିମାଣ୍ଡ, ତୋର ତ ମଟନ ଡିମାଣ୍ଡ ଥିଲା ଆଉ।
ଡିମାଣ୍ଡ ନୁହଁ, ମାନେ ମୋର ଡିମାଣ୍ଡ ଥିଲା ଯେ ରାଗ ରାଗ କିଛି ଗୋଟେ ନନଭେଜ ରାଗ ରାଗ। ନହେଲେ ମୁଁ ସେଠି କହିନି ଚିଙ୍ଗୁଡ଼ି ନେଲେ ବି ଚଳିବ, ଚିକେନ ନେଲେ ବି ଚଳିବ। ରାଗ ରାଗ ପୁରା ପୁରା ନାଲି ନାଲି ଲଗ ଲଗ ଟକ୍ ଟକ୍ ସେମିତି।
ଆଜି ରାଗ ରାଗ ଖାଇବୁ ଆଉ।
ଦେଶୀ। ଆଉ ଯଦି କିଛି ଗୋଟେ କଦଳୀ ପତ୍ର କି ଯୋଉ କି ଗୋଟେ ପତ୍ର ନା ଯୋଉଥିରେ ଏମିତି ଗୋଲ କରିକି କଭର କରିକି ବନାନ୍ତି, ବାସ୍ନା ତାର ହୁଏ ଭଲ। ସେଇ ପତ୍ର ହେଲେ ଆହୁରି ବଢିଆ ହେଇଥାନ୍ତା।
କଖାରୁ ପତ୍ରରେ ବି କରନ୍ତି।
ବଢିଆ ହେଇଥାନ୍ତା। ଅବସ୍ଥା ନାହିଁ।
ତାକୁ ଏଇଠି ଦେଖା, ଏଇଠି ଦଳୁଛି।
ମୋର କିଛି ଏତେ ଦଳିବାର କଣ ଅଛି?
ଏଇଟା ଯେତେ ଭଲସେ ଦଳା ହବ, ସେତେ ତାର ଟେଷ୍ଟଟା ଭଲ ହବ, ଆସିବ। ଆଉ ଟିକେ ଛୋଟ ଛୋଟ ସାଇଜ କରିଦେଲେ ଭଲ ହେଇଥାନ୍ତା ନା?
ପିସ୍ ଦେଖ, ଏଇଟା ଲେଗ ପିସ୍।
ବଡ଼ ବଡ଼ ପିସ୍ ଗୁଡାକ ସବୁ।
ଆଉ ଆମେ କରାଟ କଲିଜା ଅଧିକା ନେଇଛୁ।
ସବୁ ଗୁଡାକ ବଡ଼ ବଡ଼ ପିସ୍। ଦେଖ କେତେ ବଡ଼ ପିସ୍ଟା।
ଚଳିବ, ଏଇଟା ଚର୍ବି ଟାଇପର।
ସିଝିବନି ସହଜରେ।
ତମେ କାଟିଲନି, ଦେଖିବା ତ।
ମୁଁ ଦେଖିଲିନି ବା କେଡ଼େ ବଡ଼ ବଡ଼ ପିସ୍ ଗୁଡାକ।
ଧୋଇଲା ବେଳକୁ ମୁଁ ପିନ୍ଧି ପିନ୍ଧି ପିଆଜ ଭାଜି।
ବଡ଼ ବଡ଼ ଦେଖାଗଲା।
କୋଉଠି? ଉଲୁଲୁଲୁଲୁଲୁଲୁ, ପିଆଜ କେତେ ସୁନ୍ଦର ଲାଗୁଛି ପିଆଜ। ଆଜିର କୁକିଂ ମାଷ୍ଟର ହେଉଛି ମୁଁ। ମୁଁ କୁକିଂ କରୁଛି, କୁକିଂ। କ'ଣ କରୁଛ? ଜଲ୍ଦି ମ୍ୟାରିନେଟ୍ କର ମାମା, କି ଫାଷ୍ଟ। ଆଳୁ ମାମା ଗ୍ରୀନ୍ ହେଇଯାଇଛି। ଆଳୁ ଗ୍ରୀନ୍, ଆଳୁ ସିଝେନି ଭଲସେ ନା?
ମୁଁ ଟିକେ କହିଦେଉଛି, ଏଇଟା ଫାଷ୍ଟ ଏଇଟା କାଟିଦେବି। ଏଇଠି ଚିକେନକୁ ଝିଅ ଏପଟେ ପିଆଜ, ଝିଅକୁ କହିଲି ତେଲରେ ପିଆଜ କଡ଼େଇ ବସେଇକି ପିଆଜ ଭାଜୁ ଭାଜୁ ମୁଁ ଏପଟେ ଚିକେନ ଗୁଡ଼ାକ ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। ଦେଖିପାରୁଥିବେ ପୁରା ରେଡ୍ ରେଡ୍ ହେଇସାରିଛି ପୁରା, ତରକାରୀ ହେଇସାରିଛି ଲାଗୁଛି ପୁରା।
ଭିଡ଼ିଓରେ ଲାଗୁଛି ଯେମିତି ତରକାରୀ ହେଇସାରିଛି।
ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଥିରେ ଟିକେ ଅଧିକା କରାଟ ଆସିଛି, କାହିଁକିନା ସେ ଝିଅ ଖାଇବ ବୋଲି କହିଲା କରାଟ, ତ ତାଙ୍କର ଟିକେ ଅଧିକା କରାଟ ଦେଇଦେଲେ।
I love କରାଟ।
ଆଉ ତ ଏ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ପିଆଜ ଭଜା ହେଲା ପରେ ତାପରେ ଯାଇକିରି ଚିକେନ କଷା ହବ।
ଫୋକସ୍ କରିଛି ଯେତେ।
ଝିଅ ପିଆଜ ଭଜା କରୁଛି। ପିଆଜ ଭଜା ହେଇସାରିଲା ପରେ କଡ଼େଇରେ ତାପରେ ଯାଇକିରି ଚିକେନଟା ଦିଆହବ ଷ୍ଟାର୍ଟ ହେଲା ପରେ। ଏଠି ଦେଖିବ ତ ଅଳ୍ପ ପିଆଜ, କାହିଁକିନା ପିଆଜ ପେଷ୍ଟ କରିଦେଇଛି, ମାନେ ଅଧାରୁ ବେଶୀ ପିଆଜ ପେଷ୍ଟ କରିଦେଇଛି। ଆଉ ପିଆଜ ଅଳ୍ପ ପିଆଜ, ଗୋଟେ ପିଆଜ ଖାଲି ଭଜା ହେଉଛି। ଆଉ ତେଲ ବି ଦେଖିବା ତ କମ୍, କାରଣ ଚିକେନରେ ହିଁ ମୁଁ ତେଲ, ଅଧା ତେଲ ଚିକେନରେ ହିଁ ଦେଇଦେଇଛି। ଖାଲି ପିଆଜ ଭଜା ପାଇଁ, ମସଲା ପାଇଁ ଟିକେ ନାକର ତେଲ ଏଇଠି ଦିଆହେଇଛି, କାହିଁକିନା ମୁଁ ପିଆଜ ଅଲରେଡ଼ି ଏଇଥିରେ ଦେଇ ସାରିଛି ଚିକେନ।
ଏଟାକୁ ଏମିତି କଷେଇ ଚାଲୁଥିବା, କଷେଇ ଚାଲୁଥିବା, କଷେଇ ଚାଲୁଥିବା, ଯେତେ ପର୍ଯ୍ୟନ୍ତ ଏଇଟା ବ୍ରାଉନ୍ ହେଇଯିବ, ବ୍ରାଉନ୍ ନା ରେଡ୍ ହେଇଯିବ।
ନାଲି ନାଲି ନ ହବ। ତାର ତେଲ ଏମିତି ତେଲ ଭାସିବ।
ହଁ, ସେତେବେଳେ ଭାବିଯାଅ ହେଇଗଲା।
କଷା ହେଇଗଲା।
ଆଉ ମୋ ଆଖିରେ ପିଟିଲା।
ଫାଇନାଲି ଆମର ତରକାରୀ ହେଇଗଲା, ଚିକେନ ତରକାରୀ। ତରକାରୀ ଝୋଳ ଦେଇକିରି ଆମେ କଷା ଟିକେ ନେଇଯାଇଥିଲୁ। କଷା ଖାଉ ଖାଉ ହେଇଗଲା ତରକାରୀ। ଦେଖନ୍ତୁ, ଯେହେତୁ ପିସ୍ ଗୁଡ଼ିକ ବଡ଼ ବଡ଼ ସାଇଜ୍ ହେଇଛି, ସେଇ ଯୋଗୁଁ ଝୋଳ ଆଉ କମେଇବିନି, ଝୋଳ ଏମିତି ହିଁ ରହିବ। ତେବେ ଏଥିରେ ଗରମ ମସଲା ଦେଇକି କାଢ଼ିଦେବି। ଆଉ ଏପଟେ ଭାତ ବି ହେଇଯାଇଛି, ଭାତ ପେଜ ବି ଗଳା ସରିଛି ଭାତ। ତରକାରୀ ଏବେ ଟିକେ ଗରମ ମସଲା ଦେଇକିରି ତରକାରୀ କାଢ଼ିଦେବି, କାରଣ ଯେହେତୁ ଆଳୁ 2ଟା ପଡ଼ିଛି ତ ଝୋଳ ଶୁଖେଇ ନେବ। ଗରମ ମସଲା ଦେଇ ଧନିଆ ପତ୍ର ଆଣିବାକୁ ମନେ ନଥିଲା ମାର୍କେଟରୁ, ତ ଧନିଆ ପତ୍ର ଆଣିନି, ଖାଲି ଗରମ ମସଲା ଦେଇଦେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବି। ଏବେ ବି ଅଫ୍ କରିନି ଗ୍ୟାସ୍, ଏବେ ଗ୍ୟାସ୍ ଅଫ୍ କରିଦେବି। ତରକାରୀ ହେଇଗଲାଣି, ଚିକେନ୍ ତରକାରୀ। ଏବେ ଯେହେତୁ କଷା ଖାଇଛୁ, ଏବେ ଖାଇବୁନୁ। ଆଉ ଏବେ ହେଇଗଲାଣି 2ଟା, ତ ଏବେ ଆଉ ଖାଇବୁନୁ, 3ଟା 3:30ରେ ଖାଇବୁ ଭାତ। ଆଉ ରୋଷେଇବାସ ସାରିକି ଏବେ ଗାଧୁଆ ପାଧୁଆ କରି ଆସିଲି। ଏବେ ଟିକେ ଡ୍ରେସିଂ ହେଇଯିବା। ଗାଧୁଆ ପାଧୁଆ ହେଇକି ଆସି ଟିକେ ମୁହଁରେ ଟିକେ ଶୀତ ଦିନିଆ କ୍ରିମ୍ ଟିକେ ନ ଲଗେଇ ମୁହର ଅବସ୍ଥା ରହିବନି। ଟିକେ ଟିକେ ବଡି ଲୋସନ୍ ଲଗେଇଦେବା, ତାପରେ ଯାଇକିରି ଖାଇବା ପିଇବା ହବ। ଏବେ ଟିକେ ବଡି ଲୋସନ୍ ଟିକେ ଲଗେଇଦେବା ଦେହରେ, ଦେହ ବି ଟାଣି ଟାଣି ହେଇଯାଉଛି ନା, ଲଗେଇଦେବା, ତାପରେ ଖିଆପିଆ କରିବା। ଭୋକ ହେଇଯାଇଛି ମୋତେ, ଝିଅକୁ କିନ୍ତୁ ଭୋକ ହେଇନି। ଦେଖେ, ଝିଅକୁ ଯଦି ଭୋକ ହେବ ଝିଅ ଖାଇବ, ନହେଲେ ମୁଁ ମୋର ଖାଇଦେବି। ତୁ ଖାଇବୁନୁ?
ନା।
ଆସିକି ବସି ପାରୁନୁ, ସବୁବେଳେ ଆସିକି ଶୋଇ ପଡୁଛୁ ସବୁବେଳେ। ବସି ମାନେ ବସି ବସିବା ହଉନି ତତେ?
My bed.
ଖାଇବୁନୁ? ଖାଇବୁନୁ?
ନାଇଁ।
ହଉ, ଭୋକ ହେଲା, ସେ ଖାଇବନି, ମୁଁ ଜାଣିଛି ସେ ଖାଇବନି। କଷା ଟିକେ ଖାଇଦେଲା, ସେ ଆଉ ଖାଇବନି, ମୁଁ ଭଲସେ ଜାଣିଛି। ମୁଁ ଖାଇଦେବି। ଆଉ 3ଟା 10, ଏବେ ଖାଇବାକୁ ଆସିଛି। ଏଠି ଦେଖିବ କଲର୍ କେମିତି ହେଇଛି, ପୁରା ନାଲି କଲର୍, ଆଉ ଝୋଳ ବି ପୁରା ମାନେ ବେଶୀ ପତଳା ନାହିଁ, ବେଶୀ ପୁରା ବହଳିଆ ନାହିଁ, ମିଡ଼ିୟମ୍ ସାଇଜ୍ ଝୋଳ ହେଇଛି। ଆଉ ଏଠି ଭାତ ବାଢ଼ି ନେଇଛି, ଆଉ କିଛି ତରକାରୀ କରିନି। ଏଇଥିରେ ଆଜି ଖିଆ ପିଆ ହେବ। ଆଉ କିଛି ଝରକା ପଟରେ ଏମିତି ସୁନ୍ଦର ନଜାରା ଦେଖିବାକୁ ମିଳୁଛି। ଦେଖିବା ତ କେତେ ସୁନ୍ଦର ନଜାରା ଝରକା ପଟେ, ବଢ଼ିଆ ଲାଗୁଛି ଦେଖିବାକୁ। ପୁରା ଗଛ ବି ଅଛି, ଘର ବି ଅଛି, ଗଛ ଘର ମିଶାମିଶି ହେଇକିରି ବଢ଼ିଆ ଲାଗୁଛି।
ଖାଉଥିବ ଆଉ ବାହାରେ ସବୁ ସୁନ୍ଦର ନଜାରା ଦେଖୁଥିବ, କେତେ ସୁନ୍ଦର ଲାଗେ। ଏକରେ ଘର ବି ଅଛି, ଗଛ ବି ଅଛି, ବଢ଼ିଆ ନ୍ୟାଚୁରାଲ ଜିନିଷ ବି ଦେଖିବାକୁ ମିଳୁଛି, ଭଲ ଲାଗୁଛି। ମାନେ ଆମର ବେଡରୁମ୍ ଝରକା ପଟ ବି, ଏଇ ଝରକା ପଟ ବି ଖୋଲିଲେ ବଢ଼ିଆ ସୁନ୍ଦର ନଜାରା ଦେଖିବାକୁ ମିଳେ, ଭଲ ବି ଲାଗେ। ଆଉ କିଚେନ୍ ଝରକା ପଟ ଏତେ ବେଶୀ କିଛି ଦେଖିବାକୁ ମିଳେ ନା, କାରଣ ସେପଟେ ତାଙ୍କର ଘର ହେଇଯାଇଛି, ଏତେ ବେଶୀ କିଛି ଦେଖିବାକୁ ମିଳେ ନା। ଝିଅ ସେପଟ ବି ଭଲ ସୁନ୍ଦର, ଅନ୍ୟ ଲୋକଙ୍କର ଛାତ, ଅଲଗା ଘର ଫର ସବୁ ଦେଖିବାକୁ ମିଳେ। ତ ସବୁଠାରୁ ସୁନ୍ଦର ହେଉଛି ଆମ ଏଇ ଝରକା ପଟ, ଆମର ବେଡରୁମ୍ ଝରକା ପଟ। ଏମିତି ସୁନ୍ଦର ନଜାରା ଦେଖିବାକୁ ମିଳେ, ସୁନ୍ଦର ଲାଗେ। ବ୍ଲାଉଜର ଚପେଇ ସାରିଛି, ଅସ୍ତ୍ର ସହିତ ମେନ୍ କପଡ଼ା ଚପେଇ ସାରିଛି। ତ ସବୁ ଚପା ସରିଛି, ସବୁ ପାର୍ଟ ଗୁଡ଼ାକ ସବୁ ଚପା ସରିଛି। ଏବେ ଖାଲି ଡାଇରେକ୍ଟ ସିଲେଇ କରିବ। ଏ ଚପାଟା ବହୁତ ସମୟ ଲାଗେ ଚପେଇବାକୁ, ଅସ୍ତ୍ର ସହିତ ମେନ୍ କପଡ଼ାକୁ ଚପେଇବାକୁ ବହୁତ ସମୟ ଲାଗେ। ତ ଚପା କାମ ସରିଯାଇଛି, ଏବେ ଖାଲି ସିଲେଇ ହେବ। ତ ବ୍ଲାଉଜ ସିଲେଇ କରି ଡାଇରେକ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ସିଲେଇ ଷ୍ଟାର୍ଟ କରିଦେଉଛି। ଏଇଟା ହେଉଛି ଆଶା ବ୍ଲାଉଜ। ଆଶା ବ୍ଲାଉଜଟା ଆଗ କରିଦିଏ, ତାପରେ ଝିଅର ବ୍ଲାଉଜ କରିବି। ଏ ହେଉଛି ବ୍ଲାଉଜ, ସର୍ଟ ହାତ ହେଇଛି, princess cut blouse, princess cut ହେଇଛି ବ୍ଲାଉଜ। ଆଉ ହାତ କାମ କଲେ ବ୍ଲାଉଜର ପୁରା ଭଲ ଦେଖାଯିବ। ହାତ କାମ ନ କଲା ପର୍ଯ୍ୟନ୍ତ ବ୍ଲାଉଜ କିଛି ଜଣାପଡ଼ୁନି। ଏଗୁଡ଼ା ମୋଡ଼ି ହେଇକିରି ହାତ କାମ ହେବ। ପିଠି ପଟ ଏଗୁଡ଼ା ସବୁ ମୋଡ଼ା ହେଇକି ସିଲେଇ ହେଲେ, ଏଇଟା ପାନପତ୍ର ବେକ କରିଦେଇଛି, ଏଗୁଡ଼ା ସବୁ ମୋଡ଼ି ହେଇକି ସିଲେଇ ହେବ। ସିଲେଇ ହେଲେ ସୁନ୍ଦର ଭାବରେ ଫିନିସିଂ ହେଇକିରି ଆସିଯିବ, ବ୍ଲାଉଜର ଲୁକ୍ ପୁରା ଚେଞ୍ଜ ହେଇଯିବ। ତ ଏଗୁଡ଼ା ସବୁ ହାତ କାମ ହେବ। ତ ହାତ କାମ କରିକି ତାପରେ ମୁଁ ଦେଖାଉଛି। ଯଦି ଏବେ କମ୍ପ୍ଲିଟ୍ କରିଦେବି ହାତ କାମ, ତାହେଲେ ଏବେ ଏଇ ବ୍ଲଗ୍ରେ ଦେଇଦେବି, ଆଉ ନହେଲେ ଯଦି କାଲି ସକାଳ କମ୍ପ୍ଲିଟ୍ କରିବି ତ କାଲି ସକାଳ ବ୍ଲଗ୍ରେ ଦେଖେଇବି।